ମନ୍ଦିରମାଳିନୀ ସହର ସୁବର୍ଣ୍ଣପୁର, ଯେଉଁଠି ଅଷ୍ଟଶମ୍ଭୁ, ଅଷ୍ଟଚଣ୍ଡୀ ଓ ଅଷ୍ଟବିଷ୍ଣୁଙ୍କ ପୀଠ ରହିଛି ଏବଂ ଯେଉଁ ଜିଲ୍ଲାକୁ କି ଭାରତର ଦ୍ୱିତୀୟ ବାରାଣସୀ କୁହାଯାଏ, କିନ୍ତୁ ଆଜି ତାର ଇତିହାସ ଧୀରେ ଧୀରେ ଲୀନ ହେବାକୁ ବସିଲାଣି। ଯାହାକି ନଦୀକୂଳମାନଙ୍କରେ ଥିବା ଅତି ପ୍ରାଚୀନ ମନ୍ଦିରଗୁଡ଼ିକ ପାଣିର ପ୍ରଖର ତେଜରେ କୂଳ ଖାଇ ଲୀନ ହେବାକୁ ବସିଲାଣି। ତେବେ ମହାନଦୀ, ତେଲ ନଦୀ ଓ ଅଙ୍ଗନଦୀ ସୁବର୍ଣ୍ଣପୁର ଜିଲ୍ଲାରେ ବହିଯାଇଛି। କିନ୍ତୁ ପ୍ରତିବର୍ଷ ବନ୍ୟା ପାଣି ଯୋଗୁଁ କୂଳ ଖାଇଯାଉଥିବାରୁ ନଦୀ ଗର୍ଭରେ ମିଶିଗଲାଣି ଅନେକ ଗାଁ ଓ ମନ୍ଦିର। ଅନ୍ୟପଟେ ଏବେ ପୁଣି ବର୍ଷା ଦିନ ଆସିଯାଇଥିବାରୁ ନଈକୂଳିଆ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଏପରିକି ନଈକୂଳିଆ ଗାଁଗୁଡ଼ିକର ସୁରକ୍ଷା ପାଇଁ ଗ୍ରାମବାସୀମାନେ ସ୍ଥାୟୀ ପଥର ବନ୍ଧଟିଏ ଦାବି କରି ଆସୁଥିଲେ ମଧ୍ୟ ସରକାରୀ ପ୍ରତିଶ୍ରୁତି ଯେମିତି ନାଲି ଫିତା ତଳେ ଚାପି ହୋଇଯାଇଛି। ତେବେ ଅନେକ ଜାଗାରେ ନଦୀବନ୍ଧ ମୁକୁଳା ପଡ଼ିଥିଲେ ମଧ୍ୟ ତାର ଘାଇ ମଧ୍ୟ ମରାମତି ହୋଇପାରୁନାହିଁ। ସେପଟେ ସୁବର୍ଣ୍ଣପୁର ଜିଲ୍ଲାରେ ଯୁଆଡ଼େ ଦେଖ ନଦୀ ଆଉ ନଦୀ, ଯାହାକି ଜିଲ୍ଲାର ସିଣ୍ଡଳରୁ ସୁବଳୟା ପର୍ଯ୍ୟନ୍ତ ଘେରି ରହିଛି ମହାନଦୀ ଏବଂ ତରଭାଠାରୁ ଜନମୁରା ପର୍ଯ୍ୟନ୍ତ ତେଲ ନଦୀ କୂଳେ କୂଳେ ରହିଛି ଶହ ଶହ ଗାଁ। ତେଣୁ ପ୍ରତିବର୍ଷ ବନ୍ୟା ଯୋଗୁଁ ଏହି ଗାଁର ଲୋକମାନେ ପ୍ରଭାବିତ ହେଉଛନ୍ତି। ଏପରିକି ବର୍ଷା ଦିନ ଆସିଗଲେ ନଈକୂଳିଆ ଲୋକମାନେ ଆତଙ୍କିତ ହୋଇପଡ଼ୁଛନ୍ତି। ଏଥିସହ ପ୍ରତିବର୍ଷ ଖଣ୍ଡିଖାଇ ଗାଁକୁ ନଦୀର ବନ୍ୟା ଜଳ ସବୁ ପଶି ଆସୁଛି। ଫଳରେ କେବଳ ଯେ ଚାଷ ଜମି ଧୋଇ ହୋଇଯାଉଛି ତା ନୁହେଁ, ଅନେକ ଗାଁ ଏବେ ଜିଲ୍ଲାର ମାନଚିତ୍ରରୁ ହଜିଯିବାକୁ ବସିଲାଣି। ଏଥିସହିତ ନଈକୂଳରେ ଥିବା ଐତିହାସିକ ପୀଠ ମନ୍ଦିର ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ରହିଛି। ତେବେ ଏହାକୁ ନେଇ ଅଭିଯୋଗ ହେଉଥିଲେ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ପ୍ରଶାସନ କିନ୍ତୁ ପୁରା ନୀରବ। ସେପଟେ ବନ୍ୟା ଆସିଲେ ନେତାଠାରୁ ପ୍ରଶାସନ ପର୍ଯ୍ୟନ୍ତ ଛୁଟି ଆସି ଏଠାରେ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ କେବେ ବି କିଛି କାମ ହୁଏ ନାହିଁ। ତେଣୁ ଏଥିପ୍ରତି ଯଦି ପ୍ରଶାସନ ଦୃଷ୍ଟି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ନଦୀ ଗର୍ଭରେ ଲୀନ ହୋଇଯିବ ଅନେକ ଗାଁ, ଅନେକ ମନ୍ଦିର, ମଠ ଆଉ ପୀଠ।
ନଦୀଟା ଖାଇ ଯାଉଛେ। ଦୁଃଖୀ ଲୋକ ଆମେ, ଯାହା ଦେହ ମାଟି ଟିକେ ଥିଲା ସେ ସବୁ ଯେତେ ଖାଇଗଲାନ। ଆମେ କେନ୍ ବୁଦ୍ଧି କର୍ମୁ ଆର୍ କାହୁଁ ପାଇମୁ ଦୁଇ ପଇସା ଯେ ହେଲେ ଲାଖ ଲାଖ ଟଙ୍କା ହଉଛେ, କାହୁଁ ପାଇମୁ? ଦୁଃଖୀ ଲୋକ ଆମେ, ଆର୍ ସେ ଦେହ ମାଟି ଘେନମୁ ଆର୍ ଫେର୍ ସେନ୍କେ ଯିମୁ।
ଆଜ୍ଞା, ଆମେ ଜାନବାରେ ଆମର ପୂର୍ବପୁରୁଷ ଥରେ ଇନୁ ସିଫ୍ଟ ହେଇଯାଇଛନ୍ ଅଲରେଡ଼ି ଆମର ଗାଁରେ। ଏଇଟା 2 ନମ୍ବର ଥର। ଆମର ବହୁତ ଲୋକ ଆମର ଜାନବାରେ ଆମର ବାପା ମାନେ ତାର ମାନେ ସିଫ୍ଟ ହଉଛନ୍। ମୋର ବଡ଼ବାପା, ବଡ଼ କାକା, କାକା ଏନ୍ତା ମାନେ ଘରୁ ଏଇ ରୋଡ଼ରୁ ଆର ଫାଲକେ ସିଫ୍ଟ ହଉଛନ୍। ଏଇ ରୋଡ଼ଟା ପୁରା ତାର ମାନେ ବର୍ଷକେ ବର୍ଷ 3 ହାତ, 4 ହାତ, 5 ହାତ ଖାଇ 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 ଆଉଛେ। ଏହା ଫେନ୍ ଗୋଟେ ଜେନେରେସନ୍ ଇନୁ ସିଫ୍ଟ ହେବାର ଉପରେ ଅଛନ୍। କିନ୍ତୁ ସରକାରକେ ଆମେ ଯେତ୍କି ବିହାତି ଗୁଣତି କରୁଛୁଁ, ଯେତ୍କି ମନ୍ତ୍ରୀ ମହାଶୟଙ୍କୁ କହୁଛୁଁ, କେହି ତାର ଉପରେ ନଜର ନାଇଁ ଦେବା। ଆର୍ ଯେନ୍ ଏମ୍ବାଙ୍କମେଣ୍ଟ ବନଉଛନ୍ ବି ସେଟା ନାଇଁ ହେଲା ଜାଗା ମାନଙ୍କୁ ବନଉଛନ୍, କେନ୍ ଆଟ ବାଟ ମାନଙ୍କୁ ଯାଇକିରି ବନଉଛନ୍, ଅଥଚ ଏଇନେ ଗାଁକେ ସେଭ୍ କରବାର୍ ଲାଗି କେହି ନାଇଁନ। ତ ଆମେ ସରକାର ଉପରେ ଦାବି କରୁଛୁ ଯେ କେନ୍ସି ପ୍ରକାରେ ଆମର ଗାଁକେ ରକ୍ଷା କରବାର ଅଛି ବୋଲେ ଏଇନେ ଆମକୁ ଚିର ଗୋଟେ ଦେଇକିରି ଏଟାକେ ପଥର ପେଚିଂ କରିକି ରେଡ଼ି କରୁନ୍ ଆଜ୍ଞା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।